ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ଶୋକର ଛାୟା ଖେଳିଯାଇଛି। ଦିଗପହଣ୍ଡିରେ ଥିବା ତାଙ୍କ ନିଜ ଜମିରେ ଶେଷକୃତ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ ସ୍ଥିତି ସେଠାରେ କେମିତି ଅଛି? ଆଉ କିଛି ଘଣ୍ଟା ପରେ ପାର୍ଥିବ ଶରୀର ସେଠାରେ ପହଞ୍ଚିବ ଏବଂ ନିଜ କର୍ମସ୍ଥାନରେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଆମର ପ୍ରିୟ ବିଧାୟକ, ଦିଗପହଣ୍ଡିର ପ୍ରିୟ ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ପାର୍ଥିବ ଶରୀର ଦିଗପହଣ୍ଡିରେ ପହଞ୍ଚିବ। ଯେହେତୁ ନିଜ କର୍ମସ୍ଥଳୀ ଦିଗପହଣ୍ଡିରେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ନେବା ପରେ ଦିଗପହଣ୍ଡିରେ ମୁଁ ଦେଖୁଛି ଏବଂ ଆପଣମାନେ ଦେଖୁଛନ୍ତି ଯେ ଲୋକମାନେ, ତାଙ୍କର ଯେଉଁ ପ୍ରଶଂସକମାନେ ବହୁ ସଂଖ୍ୟାରେ ଭିଡ଼ ଜମେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଭାଷା ନାହିଁ, ଯେହେତୁ ତାଙ୍କର ପ୍ରିୟ ନେତାଙ୍କୁ ସେ ହରାଇଛନ୍ତି। ନିଶ୍ଚିତ ଆମେ ଗୋଟେ କଥା କହିବା ଯେ କଥା ସରିଯାଏ, ସ୍ମୃତି ରହିଯାଏ। ସେମିତି ଏକ ସ୍ମୃତି, ଯେଉଁ ସ୍ମୃତି କି ସାଉଁଟା ହୋଇ ରହିଛି, ଯେ କି ମୋହନା ବ୍ଲକରୁ ଯିଏ ଆସିଛନ୍ତି ଏବଂ ଗଜପତି ଜିଲ୍ଲାର ଯେହେତୁ ମୋହନା ବ୍ଲକ ମଧ୍ୟ ତାଙ୍କର କର୍ମଭୂମି ଥିଲା, ସେହି ସମୟରୁ ସେଇ ଜାଗାରୁ କିଛି ତାଙ୍କର ସମର୍ଥକ ଆସିଛନ୍ତି, ଯେଉଁମାନେ କି ସେଦିନର ସ୍ମୃତିକୁ ରୋମନ୍ଥନ କରୁଛନ୍ତି କି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣଙ୍କୁ ଆଜି କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଇବି। ପ୍ରଥମେ କୁହନ୍ତୁ ଯେ ଆପଣଙ୍କର ସ୍ମୃତି କ'ଣ ସୂର୍ଯ୍ୟ ପାତ୍ରଙ୍କ ସହିତ?
ମୋ ସ୍ମୃତି ଅଛି ଆଜ୍ଞା, 1990 ମସିହାରୁ ଯେଉଁଭଳିଆ ସେ ମନ୍ତ୍ରୀ ଥିଲେ, ମୁଁ 1996 ମୁଁ ଚେୟାରମ୍ୟାନ୍ ଥିଲି। ମୋ ନାଁ ହେଉଛି ରାମଦୋଳା। ହେଲେ ସେଇଦିନ ଯେଉଁ ଭଳିଆ କରିଛନ୍ତି ଏ ଲୋକଟା ଯେ ଆମେ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳ ଆମେ ବୁଲି ପାରୁନୁ। ବିଶେଷ ଭାବରେ ମୁଁ ନିଜେ ଅଙ୍ଗେ ଲିଭେଇଛି। ସେ ଲୋକ ଏମିତି ଗୋଟେ ଜାଗା ଚାଲି ଚାଲି ଯାଇକିରି ଆଦିବାସୀମାନଙ୍କର ଉନ୍ନତି କରିବା ସହିତ ତାଙ୍କର ଯାହା ଯାହା ଆବଶ୍ୟକ ଜିନିଷ ସେ ପୂରଣ କରିଛନ୍ତି। ତେଣୁ ଆଜି ଯେତେବେଳେ ଗତକାଲି ସେ ଆଉ ମୃତ୍ୟୁବରଣ କଲେ ବୋଲି ଯେତେବେଳେ ଆମେ ଶୁଣିଲୁ, ସମସ୍ତେ ସେ ଅଞ୍ଚଳରୁ ମର୍ମାହତ ଏବଂ ମୁଁ ମଧ୍ୟ ନିଜେ ତା ନିକଟରେ ଯେତେବେଳେ ଥିଲି, ମୁଁ ମଧ୍ୟ ମର୍ମାହତ ହୋଇଛି ସାର୍। ତେଣୁକରି ଆଜି ମଧ୍ୟ ମୁଁ ଆସିଛି, ଯେତେବେଳେ ଡିପଣ୍ଡି ହେଇଛି ଆଉ ତାଙ୍କର ମରିଷର ଶରୀରକୁ ଆଣିବେ ବୋଲି କହିଲା ବେଳକୁ ଆମେ ସମସ୍ତେ ଖୁସି ହେଲୁ। ଯେହେତୁ ଯଦି ପୁରୀ କରିଥାନ୍ତେ, ଆମେ ତାଙ୍କୁ ଶରୀର ଦେଖିପାରିନଥାନ୍ତୁ, ତାଙ୍କର ମଧ୍ୟ କୌଣସି ଆମେ ଦର୍ଶନ କରିପାରିନଥାନ୍ତୁ। ଯାହା ହଉ, ଆଜି ଦର୍ଶନ ପାଇଲୁ। ଆଉ ଯେଉଁମାନେ ଏଇଠି ଆଜି ଆସିବ ଆଉ ଅଳ୍ପ ସମୟ ଭିତରେ, ତେଣୁକରି ଆମେ ବେଶୀ ତାଙ୍କ ପାଇଁ ବହୁତ ଦୁଃଖ ହେଲେ ମଧ୍ୟ ତାଙ୍କ ଶରୀର ଦେଖିବା ପାଇଁ ଆମକୁ ବେଶୀ ଖୁସି ଲାଗୁଛି।
କ'ଣ ରହିବ ଆଜ୍ଞା ପ୍ରତିକ୍ରିୟା କହିଲେ?
ଆଜି ଆମର ପ୍ରିୟ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ସେ ଦେହାନ୍ତ ଶୁଣି ଆମେ ମର୍ମାହତ ଏବଂ ଦୁଃଖିତ।
ଅପେକ୍ଷା କରିଛନ୍ତି ସବୁ।
ଯେହେତୁ ଆମେ ତାଙ୍କର ଶରୀରକୁ ଆମେ ଦେଖିବା ପାଇଁ, ପାର୍ଥିବ ଶରୀରକୁ ଦେଖିବା ପାଇଁ ଆମେ ସମସ୍ତେ ଅକୁଣ୍ଠିତ ଭାବେ ଆମେ ଏଠି ସବୁ ଅପେକ୍ଷା କରିଛୁ। ଯେହେତୁ ସେ ଆମ ଅଞ୍ଚଳର ଦୀର୍ଘ 35 ବର୍ଷ ହେଲା ସେ ଏଠି ବିଧାୟକ ଭାବେ ଏବଂ ମନ୍ତ୍ରୀ ଭାବେ ସେ ଏଠି ଦାୟିତ୍ୱ ପାଳନ କରି ଆସୁଥିଲେ। ସିଏ ଯାହା ଆଜି ଆମ ଅଞ୍ଚଳରେ କରିଯାଇଛନ୍ତି, ସେ ଗୋଟେ ଲିପିବଦ୍ଧ କରି ଯାଇଛନ୍ତି, ଯେଉଁଟାକି ଆମ ଅଞ୍ଚଳରେ କେହି ମଧ୍ୟ ସେଇଟା କରିପାରିନଥିଲେ। ତେଣୁ ଆମେ ଆଜି
ନିହାତି ଭାବେ ଅଞ୍ଚଳରେ ଯାହା ଉନ୍ନତି କରିଛନ୍ତି, ସେ ଉନ୍ନତିକୁ ହିଁ ଦେଖି ଲୋକମାନେ ତାଙ୍କୁ ଆଜି ଝୁରୁଛନ୍ତି ଏବଂ ତାଙ୍କ ପୂର୍ବତନ ବିଧାନସଭା ମଣ୍ଡଳୀରୁ ମଧ୍ୟ ଲୋକମାନେ ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।